ଭକ୍ତର ମନ ଯେଭଳି ଭାବରେ ଉଲ୍ଲସିତ, ଉତ୍ସାହିତ ହୋଇ ଉଠିଛି, ଅଧୀର ହୋଇ ଉଠିଛି ଏବଂ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାର ସେଇ ଶୁଭ ଘଡ଼ି ନିକଟତର ହୋଇସାରିଲାଣି। ପୁରୀରୁ ଆସିଛନ୍ତି ସେବାୟତ, ଦେଖନ୍ତୁ ଇଏ ପବିତ୍ର ପୁରୀ ମାଟିରୁ ସେ ପାଣି ନେଇକି ଆସିଛନ୍ତି ଏବଂ ରାମଲାଲାଙ୍କ ଉଦ୍ଦେଶ୍ୟରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଆପଣ, ଅଯୋଧ୍ୟା ଧାମରେ ପହଞ୍ଚି ସାରିଛନ୍ତି, ଦିବ୍ୟ ମୁହୂର୍ତ୍ତ ନିକଟତର ହୋଇଗଲାଣି।
ଜୟ ଜଗନ୍ନାଥ। ବହୁତ ଖୁସି ଅନୁଭବ ଲାଗୁଛି। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ଅଯୋଧ୍ୟା ଧାମରେ ଆସି ପହଞ୍ଚିଛି ରାମଲାଲାଙ୍କର ପାଖରେ ପ୍ରାଣ ପ୍ରତିଷ୍ଠାରେ ପହଞ୍ଚିବା ପାଇଁ। ଆଉ ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ଏବଂ ନୀଳଚକ୍ର ବାନା, କୋଇଲି ବୈକୁଣ୍ଠ ମାଟି ଏବଂ ଆମର ପଞ୍ଚତୀର୍ଥ ଜଳ ଆଉ ମହାପ୍ରସାଦ ସବୁ ମଧ୍ୟ ନେଇକି ଆସିଛି, ସେଠି ମଧ୍ୟ ସମର୍ପଣ କରାହେବ। ଆଉ ମହାପ୍ରଭୁଙ୍କ ଅପାର କରୁଣାରୁ 570 ବର୍ଷ ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା ଥିଲା ରାମଲାଲାଙ୍କ ମନ୍ଦିର, ଆଜି ଯାହା ପୂରଣ ହେଉଛି। ସାରା ବିଶ୍ୱ ଆଜି ଦୀପାବଳି ମନାଉଛି, ସାରା ଭାରତ ଆଜି ଦୀପାବଳି ମନାଉଛି, ସାରା ଓଡ଼ିଶା ଆଜି ଦୀପାବଳି ମନାଉଛି, ସାରା ଜଗନ୍ନାଥ ଧାମ ବି ମଧ୍ୟ ଦୀପାବଳି ମନାଉଛି। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ବିଶ୍ୱର କଲ୍ୟାଣ କରନ୍ତୁ, ଭାରତର କଲ୍ୟାଣ କରନ୍ତୁ, ଓଡ଼ିଶାର କଲ୍ୟାଣ କରନ୍ତୁ, ଜଗନ୍ନାଥ ଧାମର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।